Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି, ଯାହାକି ଆପଣମାନଙ୍କୁ ମାର୍କେଟ ପରି ଟେଷ୍ଟ ଦେବ। ଏବଂ ଏଥିରେ କିଛି ଟ୍ରିକ୍ସ ଆଉ ଟିପ୍ସ ମଧ୍ୟ ରହିଛି, ଯାହାକୁ ଆପଣେଇଲେ ଆପଣମାନେ ଆରାମସେ ମାର୍କେଟ ପରି ଗୁପଚୁପ୍ ଘରେ ତିଆରି କରିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଗୁପଚୁପ୍ ବନେଇବା। ଗୁପଚୁପ୍ ବନେଇବା ପାଇଁ ପ୍ରଥମେ ଆମେ ଡୋକୁ ରେଡ଼ି କରିନେବା। ଏଠି ମୁଁ ମଇଦା ନେଇଛି, ସୁଜି, ଖାଇବା ସୋଡ଼ା, ଲୁଣ ଏବଂ ପାଣି। ପ୍ରଥମେ ମଇଦାକୁ ଆମେ ଏଠି ଦେଇଦେବା। ତାପରେ ସୁଜିକୁ ଦେଇଦେବା। ମନେ ରଖିଥିବେ, ସୁଜି ଏବଂ ମଇଦାର କ୍ୱାଣ୍ଟିଟି ସେମ୍ ହେବା ଦରକାର, କିଛି ବି ଅଧିକ କମ୍ ହେବ ନାହିଁ। ଏହାପରେ ଏଠି ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେଉଛି। ଏହାପରେ ଖାଇବା ସୋଡ଼ା ଦେଇଦେଉଛି। ଏଠି ମୁଁ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଇଛି। ଏହାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏହାର ଗୋଟେ ଡୋ ତିଆରି କରିଦେବା। ଡୋ ଆମର ପୁରା ନରମ ରହିବନି କି ପୁରା ହାର୍ଡ଼ ରହିବନି। ଆମେ ରୁଟି କରିବା ପାଇଁ ଯେମିତି ଡୋ ତିଆରି କରୁଛେ, ସେଇଭଳି ରହିବ। ଦେଖନ୍ତୁ, ଏଇ ଟାଇପ୍ର ଡୋ ରହିବ। ଡୋ ବହୁତ ଟାଇଟ୍ ହେଇନି କି ପୁରା ନରମ ହେଇନି। ୟା ଉପରେ ଆମେ ଓଦା କରିକି ଗୋଟିଏ କପଡ଼ାକୁ ରଖିଦେବା, ଯାହାଦ୍ୱାରା କି ଡୋ ଆମର ବେଶୀ ଶୁଖିବନି ଏବଂ ସୁଜିକୁ ଫୁଲିବା ପାଇଁ ଭଲ ଭାବରେ ପାଣି ମିଳିଯିବ। ଡୋକୁ ବର୍ତ୍ତମାନ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମର ଅଧଘଣ୍ଟା ପରେ ହେଇଗଲାଣି। ଏବେ ଦେଖନ୍ତୁ, ଡୋଟି ଟିକେ ହାର୍ଡ଼ ହେଇଯାଇଛି। ସେ ଅଟୋମେଟିକ୍ ତା ଭିତରେ ପାଣି ସୋକ୍ କରିନେବ, ଯେହେତୁ ଏଥିରେ ସୁଜି ପଡ଼ିଛି। ଏହାର ଏବେ ମୁଁ ଛୋଟ ଛୋଟ ଗୁଳା ତିଆରି କରିଦେବି। ଏବେ ୟାକୁ ବେଲି ନେବା ଆମେ। ବେଲିଲା ବେଳେ ମନେ ରଖିଥିବେ, ଏଥିରେ ତେଲ କିମ୍ବା ଅଟା କିମ୍ବା ମଇଦା କିଛି ବି ଦେବେନି। ଦେଖନ୍ତୁ, ଏହାକୁ ମୁଁ ପୁରା ଖାଲିରେ ବେଲିଛି। ଏତିକି ମୋଟା ରହିବ ଆମର ଗୁପଚୁପ୍। ଏବଂ ଏଠି ମୁଁ ଗୁପଚୁପ୍ର ସେପ୍ ପାଇଁ ଏଠି ଗୋଟେ କଣ୍ଟେନରର କଭରକୁ ନେଇଛି। ଆପଣମାନଙ୍କ ପାଖରେ ଯଦି କଟର ଅଛି, ତାହେଲେ ଆପଣ କଟର ବି ନେଇପାରିବେ। ମାର୍କେଟରେ ଆଜିକାଲି ବହୁତ ପ୍ରକାରର ଗୁପଚୁପ୍ କାଟିବା ପାଇଁ ଆଭେଲେବୁଲ୍ ରହୁଛି କଟର। ଯଦି କିଛି ବି ନାହିଁ, ତାହେଲେ ଆପଣମାନେ ତେବେ ଘରେ ଆପଣମାନଙ୍କ ପାଖରେ ଥିବା ଆଭେଲେବୁଲ୍ କୌଣସି ବି କଣ୍ଟେନରର କଭରକୁ ଆପଣମାନେ ଗୁପଚୁପ୍ କାଟିବାରେ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ଗୁପଚୁପ୍ ବନିକି ରେଡ଼ି ହେଇଯାଇଛି। ଆକୁ ଏବେ ମୁଁ କାଢ଼ି ଦେଉଛି ଗୋଟେ ସାଇଡ଼କୁ। ଦେଖନ୍ତୁ, ଗୁପଚୁପ୍ ରଖିଲା ବେଳେ ଆପଣମାନେ ତଳେ ବି ଗୋଟିଏ ଓଦା କପଡ଼ା ରଖିଦେଇଥିବେ, ଯାହାଦ୍ୱାରା କି ଗୁପଚୁପ୍ ଆପଣମାନଙ୍କର ଜଲ୍ଦି ଶୁଖିବନି। ଯଦି ଆମେ ନର୍ମାଲ୍ ପ୍ଲେଟ୍ରେ ଗୁପଚୁପ୍କୁ ରଖିବା, ତେବେ ଗୁପଚୁପ୍ ଛାଣିଲା ବେଳେ ଏହା ଭଲ ଭାବରେ ଫୁଲିବନି। ସେଥିପାଇଁ ଏବେ ମୁଁ ବାକି ତକ ଗୁପଚୁପ୍କୁ ଏଇଭଳି ଭାବରେ ବେଲିଦେବି। ଏବେ ଚାଲନ୍ତୁ ଗୁପଚୁପ୍କୁ ଛାଣି ନେବା। ଦେଖନ୍ତୁ, ଗୁପଚୁପ୍ ଆମର କେତେ ବଢ଼ିଆ ସେ ଫୁଲୁଛି। ସେମ୍ ପ୍ରୋସେସ୍ରେ ଏବଂ ଗୁପଚୁପ୍କୁ ସାଙ୍ଗେ ସାଙ୍ଗେ ପକେଇକି ତା ଉପରେ ଗରମ ତେଲ ଟିକେ ଟିକେ ପକାଉଥିବେ, ଯାହାଦ୍ୱାରା କି ଜଲ୍ଦି ଫୁଲିକି ଅଟୋମେଟିକ୍ ଉପରକୁ ଫ୍ଲୋଟ୍ ହେଇ ଆସିବ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଏବେ ୟାକୁ ମୁଁ ଓଲଟେଇ ଦେଉଛି।
ଗୁପଚୁପକୁ ପକାଇଲା ବେଳେ ଆପଣମାନେ ଧ୍ୟାନ ରଖୁଥିବେ ଯେ ଗୁପଚୁପ ଉପରେ ତେଲ ପକାଇବା ସହିତ ଆପଣମାନେ ଗୁପଚୁପକୁ ଓଲଟେଇ ଦେଉଥିବେ, ନହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଗୁଡ଼ିକ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ଦେଉଛି ଏବଂ ସେମ୍ ପ୍ରୋସେସ୍ରେ ସବୁତକ ଆପଣମାନଙ୍କ ସହିତ ଛାଣି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ମୋର ଗୁପଚୁପ ଏବେ ବନିକି ରେଡ଼ି ହେଇଯାଇଛି। ଏବେ ୟା ପାଇଁ ଆମେ ଖଟା ପାଣିର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୋତେ ଖଟା ପାଣି ପାଇଁ ଏଇସବୁ ଜିନିଷ ଦରକାର ହେବ। ଏଠି ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ତେନ୍ତୁଳି ରଖିଛି, ଆମ୍ବ ଅଦା ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଏବଂ ବ୍ଲାକ୍ ସଲ୍ଟ ରଖିଛି। ପ୍ରଥମେ ପୁଦିନା ପତ୍ରକୁ ଦେଇଦେଉଛି ଏବେ ବ୍ଲେଣ୍ଡିଂ ଜାର୍ରେ, ତାପରେ ଧନିଆ ପତ୍ରକୁ ଦେଇଦେବା। ତାପରେ ରଖିଥିବା ଆମ୍ବ ଅଦା, କଞ୍ଚା ଲଙ୍କାକୁ ଦେଇଦେବା ଏବଂ ତେନ୍ତୁଳି ପାଣିକୁ ମଧ୍ୟ ଦେଇଦେବା। ବ୍ଲାକ୍ ସଲ୍ଟ ଦେଇଦେଲି ଏବେ ମୁଁ। ଏବେ ଆକୁ କଭର୍ କରିଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ପେଷ୍ଟ। ୟାକୁ ଏବେ ଷ୍ଟ୍ରେନରରେ ଭଲରେ ଛାଣି ଦେଉଛି ମୁଁ। ଏଥିରେ ଆଗରୁ ମୁଁ ବ୍ଲାକ୍ ସଲ୍ଟ ଦେଇଥିଲି, ତେଣୁ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଆପଣମାନଙ୍କୁ କମ୍ ବେଶୀ ଯାହା ବି ଦରକାର। ଏବେ ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଇଛି। ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଏହା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଏବେ ଏଠି ମୁଁ କାଟିକି ରଖିଥିବା ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେଉଛି। ଯଦି ଆପଣମାନଙ୍କୁ ଖଟା ବେଶୀ ପସନ୍ଦ ନୁହେଁ, ତେବେ ଆପଣମାନେ ଲେମ୍ବୁକୁ ସ୍କିପ୍ କରିପାରିବେ। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଗୁପଚୁପ୍ ପାଇଁ ପାଣି ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ଏହାପରେ ଆମେ ଗୁପଚୁପ୍ ଭିତରେ ପୁର ଦେବା ପାଇଁ ଆଳୁ ଚକଟା ବନେଇଦେବା। ଦେଖନ୍ତୁ, ଏଠି ମୁଁ 4ରୁ 5ଟି ସିଝା ଆଳୁକୁ ନେଇଯାଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇଦେଲି, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି ହାଫ୍ ଟି ସ୍ପୁନ୍, ଗୋଟେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଏବେ। ସିଝା ମଟର ଦେଇଦେବା। ଏହାପରେ ମୁଁ ବନେଇକି ରଖିଥିବା ସେଇ ପାଣିରୁ 2 ଚାମଚ ମୁଁ ଏଥିରେ ଦେଉଛି, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ ଏବଂ ଟିକେ ଟ୍ୟାଙ୍ଗିନେସ୍ ରହିବ, ଯାହା ଖାଇବା ପାଇଁ ପାଟିକୁ ଭଲ ଲାଗିବ। ଏବେ ଆମର ଆଳୁ ଚକଟା ବନିକି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୁପଚୁପକୁ ସର୍ଭ କରିକି ଦେଖାଉଛି। ଆପଣମାନେ ତ ସାଉଣ୍ଡରୁ ଜାଣିପାରିଥିବେ ଗୁପଚୁପ୍ ଆମର କେତେ କ୍ରିସ୍ପି ବନିଛି। ତେବେ ୟାକୁ ଆପଣମାନେ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।